ଆପଣଙ୍କୁ ପୁନଃ ସ୍ୱାଗତ, ନମସ୍କାର। ମୁଁ ଶରତ ଚନ୍ଦ୍ର ସେଠ, ସିନିୟର ଟିଚର ଏଜୁକେଟର, DIT Deogarh. ଜାତୀୟ ଶିକ୍ଷା ନୀତି 2020, NEP 2020 ର ଫଣ୍ଡାମେଣ୍ଟାଲ ନଲେଜ ପାଇଁ ଆଜିର ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। କେତୋଟି ପାର୍ଟରେ ଡିଭାଇଡ୍ କରାହେଇଛି, କେତୋଟି ଚାପ୍ଟର ଅଛି, ପ୍ରତ୍ୟେକ ଚାପ୍ଟରର ଟାଇଟିଲ୍ କ'ଣ, ସେ ଚାପ୍ଟରରେ କ'ଣ ବର୍ଣ୍ଣନା କରାଯାଇଛି, ୟାକୁ ନେଇକି ଏକ ସଂକ୍ଷିପ୍ତ ଭିଡ଼ିଓ ଏଇଟା। ପ୍ରତ୍ୟେକ ଚାପ୍ଟରର ସବିଶେଷ ବିବରଣୀ, ଡିଟେଲ ଜାଣିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ତଳେ ସେ ସବୁ ଚାପ୍ଟର ପାଇଁ ଯେଉଁ ଭିଡ଼ିଓ ମୋର ଅଛି, ତାର ଲିଙ୍କ ମୁଁ ଦେଇଦେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ସେ ଲିଙ୍କ ଟଚ୍ କରିକି ତା ବିଷୟରେ ସବିଶେଷ ଆପଣମାନେ ଜାଣିପାରିବେ। ପ୍ରଥମ ପାର୍ଟ ଆମ ସ୍କୁଲ ଶିକ୍ଷା, ସ୍କୁଲ ଏଜୁକେସନ ଉପରେ ଆଠଟି ଚାପ୍ଟର ରହିଛି। ଦ୍ୱିତୀୟ ପାର୍ଟ ହାୟର ଏଜୁକେସନ, ଏଠି 11ଟି ଚାପ୍ଟର ରହିଛି। ନେକ୍ସଟ ହେଉଛି other key areas of focus, ଏଠି ପାଞ୍ଚଟି ଚାପ୍ଟର ରହିଛି। ଶେଷରେ ଲାଷ୍ଟ ପାର୍ଟ ରେ ମେକ୍ ଇଟ୍ ହ୍ୟାପେନ୍, ଏଠି ତିନୋଟି ଚାପ୍ଟର ରହିଛି। ତାହେଲେ NEP 2020 ରେ ଟୋଟାଲ ଚାରିଟି ପାର୍ଟ ଏବଂ 27ଟି ଚାପ୍ଟର ରହିଛି। ଆପଣଙ୍କୁ ମୋ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ଏଭଳିଆ ଅନେକ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣମାନଙ୍କ ପାଇଁ ସହଜରେ ଉପସ୍ଥାପନା କରେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯାହା ବି ଅପଡେଟେଡ୍ ନଲେଜ ମୁଁ ଅପଲୋଡ଼ କରିବି, ଆପଣ ତାକୁ ଶୁଣିପାରିବେ। ଏବଂ ଆସନ୍ତୁ, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚମାନର କ୍ୱାଲିଟି ଯୁକ୍ତ କରିବା। ପ୍ରତ୍ୟେକ ଚାପ୍ଟରରେ କ'ଣ କ'ଣ ଅଛି, ଆସନ୍ତୁ ଜାଣିବା। ପାର୍ଟ 1 ସ୍କୁଲ ଏଜୁକେସନ୍ ବିଷୟରେ ବର୍ଣ୍ଣିତ। Chapter 1, early childhood care and education, ବାଲ୍ୟାବସ୍ଥାରେ ପ୍ରଯତ୍ନ କେମିତି ନିଆଯିବ ଏବଂ କ'ଣ ଏଜୁକେସନ୍ ଦିଆଯିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଦ ଫାଉଣ୍ଡେସନ୍ ଅଫ୍ ଲର୍ଣ୍ଣିଂ କୁହାଯାଏ, ଶିକ୍ଷାର ଏହା ମୂଳଦୁଆ। Part 2, foundational literacy and numeracy, FLN, an urgent and necessary prerequisite to learning. ସାକ୍ଷରତା, ଅକ୍ଷର ଜ୍ଞାନ ଏବଂ ସଂଖ୍ୟା ଜ୍ଞାନର ମୂଳଦୁଆ ପ୍ରଥମ 6 ବର୍ଷଟି। ତ ୟା ଉପରେ ଏ ଚାପ୍ଟରରେ ବହୁତ ଗୁରୁତ୍ୱ ଦିଆଯାଇଛି। ମୂଳଦୁଆ ଯଦି ମଜବୁତ ନାହିଁ, ତାହେଲେ କ୍ୱାଲିଟି ଏଜୁକେସନ୍ ଆସିବ ନାହିଁ। Chapter 3, curtailing dropout rates and ensuring universal access to education at all levels. Dropout rate ଆଗେ ଯେତିକି ଥିଲା, ଯଦିଓ ଏବେ କମ୍ ହେଇଛି, ତଥାପି କ୍ଲାସ୍ 6 ବେଳକୁ ଡ୍ରପ୍ ଆଉଟ୍ ବଢ଼ିଯାଉଛି। କ୍ଲାସ୍ 9, 10 ଯେତେବେଳେ ପଢ଼ୁଛନ୍ତି, ଆହୁରି ଡ୍ରପ୍ ଆଉଟ୍ ହେଉଛନ୍ତି। 11, 12କୁ ଡ୍ରପ୍ ଆଉଟ୍ ରେଟ୍ ବଢ଼ି ବଢ଼ି ଯାଇଛି। ତାହେଲେ ଏ ଡ୍ରପ୍ ଆଉଟ୍ ରେଟ୍କୁ କେମିତି, କେଉଁ ଉପାୟରେ ଠିକ୍ କରାଯିବ, ଏ ସମସ୍ୟା ତାପରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଚାପ୍ଟର ହେଲା curriculum and pedagogy in schools, ପାଠ୍ୟକ୍ରମ ଏବଂ ଶିକ୍ଷାଶାସ୍ତ୍ର ସ୍କୁଲରେ, ତା ବିଷୟରେ ଏଠି ଇଏ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗେ 10+2 ଏଜୁକେସନ୍ ଷ୍ଟ୍ରକ୍ଚର ଥିଲା, ବର୍ତ୍ତମାନ 5+3+3+4 ଏଇ ଷ୍ଟ୍ରକ୍ଚରଟା କରିକୁଲମରେ ଇଏ କରାହେଇଛି। ଆଉ learning should be holistic, integrated, enjoyable and engaging କୁହାହେଇଛି। ଆନନ୍ଦଦାୟକ ଶିକ୍ଷା ହେବ, ସମନ୍ୱିତ ହେବ ଏବଂ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଚାପ୍ଟର 5 ହେଲା ଟିଚର୍ସ। ଟିଚରମାନଙ୍କର କ୍ୱାଲିଫିକେସନ୍ କ'ଣ ହେବ, ଟିଚର ଏଜୁକେସନ୍ କ'ଣ ହେବ, କେମିତି ରିକ୍ରୁଟମେଣ୍ଟ ହେବ, କେମିତି ଟ୍ରାନ୍ସଫର ପୋଷ୍ଟିଂ ହେବେ, ଏସବୁ ବିଷୟରେ ନୂଆ ଶିକ୍ଷାନୀତିରେ ଚାପ୍ଟର 5ରେ ବର୍ଣ୍ଣନା ହେଇଛି। 6ରେ ଅଛି Equitable and inclusive education, learning for all, ସମାନତା ଏବଂ ସମନ୍ୱିତ ଶିକ୍ଷା, ଯାହାକି ସମସ୍ତଙ୍କୁ ଶିକ୍ଷା ଯୋଗାଇ ଦିଆଯିବ। ଚାପ୍ଟର 7ରେ ବର୍ଣ୍ଣିତ ହୋଇଛି efficient resourcing and effective governance through school complex and cluster. ଆଜିକାଲି ବି କ୍ଲଷ୍ଟର ଅଛି, ବଟ୍ ନୂଆ ଶିକ୍ଷାନୀତିରେ ଆମର ଗଭର୍ଣ୍ଣାନ୍ସକୁ, ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି କେମିତି ପ୍ରଭାବୀ କରାଯିବ ଏବଂ ଯେତେ ବି ରିସୋର୍ସ ଅଛି ତାର କେମିତି ପ୍ରପର ଇଫିସିଏଣ୍ଟଲି ମ୍ୟାନେଜମେଣ୍ଟ କରାଯିବ, ତା ବିଷୟରେ ଏଠି ଚର୍ଚ୍ଚିତ। ଚାପ୍ଟର 8 ଅଛି standard setting and accreditation for school education. ଏକ ମାନକ ନିର୍ଦ୍ଧାରଣ କରାଯାଇଛି ଏବଂ କେମିତି ପ୍ରମାଣନ କରାଯିବ, ପ୍ରମାଣପତ୍ର ଦିଆଯିବ ପ୍ରତ୍ୟେକ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ସମସ୍ତଙ୍କ ଉପରେ ଏଇ ଚାପ୍ଟରରେ ବର୍ଣ୍ଣନା କରାଯାଇଛି। ତାହେଲେ ଆମେ ଜାଣିଲେ ସ୍କୁଲ ଏଜୁକେସନର ଆଠଟି ଚାପ୍ଟର ବିଷୟରେ। NEP 2020ର ପାର୍ଟ 2 ହାୟର ଏଜୁକେସନ ଉପରେ ଲେଖା ହେଇଛି। Chapter 9, quality universities and colleges, university ଏବଂ କଲେଜେସକୁ କେମିତି କ୍ୱାଲିଟି ଅଣାଯିବ, a new and forward looking vision for India's higher education system. Chapter 10, institutional restructuring and consolidation. Chapter 11 ଅଛି towards a more holistic and multidisciplinary education. Chapter 12, optimal learning environments and support for students. Chapter 13, motivated, energized and capable faculty. 14, equity and inclusion in higher education. 15 ରେ ଅଛି teacher education. Chapter 16, reimagining vocational education. Chapter 17, catalyzing quality academic research in all fields through a new National Research Foundation. Chapter 18, transforming the regulatory system of higher education. Chapter 19 ହେଲା effective governance and leadership for higher education institutions. ତାହେଲେ ପାର୍ଟ 1 ସ୍କୁଲ ଏଜୁକେସନ୍ ଟୋଟାଲ ଆଠଟି chapter, part 2 higher education total 11ଟି chapter ରହିଛି। NEP 2020, NEP 2020ର ପାର୍ଟ 3ରେ other key areas of focus, school education, higher education ବ୍ୟତୀତ ଅନ୍ୟାନ୍ୟ ଯେଉଁ ଏଜୁକେସନ୍ ଅଛି ତା ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ଚାପ୍ଟର 20ରେ ପ୍ରଫେସନାଲ ଏଜୁକେସନ୍, ଯେତେ ବି କିସମର ପ୍ରଫେସନାଲ ଏଜୁକେସନ୍ ଅଛି ସେ ବିଷୟରେ ଏଠି କେମିତି ହେବ, କ'ଣ ହେବ ଲେଖା ହେଇଛି। Chapter 21, adult education and life long learning ଉପରେ ବର୍ଣ୍ଣନା ହେଇଛି। ପ୍ରୌଢ଼ ଶିକ୍ଷା ଆଉ ଜୀବନବ୍ୟାପୀ କେମିତି ଶିକ୍ଷାଦାନ କରାଯିବ। 22 ଚାପ୍ଟର ହେଉଛି promotion of Indian languages, art and culture, ଭାରତୀୟ ଭାଷା, କଳା, ସଂସ୍କୃତିକୁ କେମିତି ପ୍ରମୋଟ କରାଯିବ, ବେଶୀ ବ୍ୟାପକ ପ୍ରଚାର ପ୍ରସାର କରାଯିବ, ସେ ବିଷୟରେ କୁହାଯାଇଛି। Chapter 23, technology use and integration, ଯାହା ବି ଟେକ୍ନୋଲୋଜି ଅଛି ଆଜିର ବିଜ୍ଞାନ ଯୁଗରେ ସେସବୁକୁ କେମିତି ବ୍ୟବହାର କରାଯିବ ଏବଂ ସମନ୍ୱୟ କରାଯିବ, ଇଣ୍ଟିଗ୍ରେଟ୍ କରାଯିବ, ତା ଉପରେ ବର୍ଣ୍ଣିତ। Chapter 24, online and digital education, ensuring equitable use of technology. ଏବେ ଲକଡାଉନ୍ ଚାଲିଛି, ଚାରିଆଡ଼େ ଅନଲାଇନ୍ ଏଜୁକେସନର ଡିମାଣ୍ଡ ଅଛି। ତ ଯଦିଓ ଅନଲାଇନ୍ ଏଜୁକେସନ୍ ଠିକ୍ ଭାବରେ ହେଇପାରୁନାହିଁ, ପ୍ରାଥମିକ ବିଦ୍ୟାଳୟ, ସରକାରୀ ସ୍କୁଲର ବହୁତ ପିଲା ଅନଲାଇନ୍ ଏଜୁକେସନ୍ ଉପରେ ଆକ୍ୱେଣ୍ଟେଡ୍ ନୁହନ୍ତି, ଫ୍ୟାସିଲିଟି ନାହିଁ, ତାହେଲେ କେମିତି ସମସ୍ତେ ଅନଲାଇନ୍ ଏଜୁକେସନ୍ ପାଇପାରିବେ ଏବଂ ଡିଜିଟାଲ ଏଜୁକେସନ୍ ଆହୁରି ଲୋକପ୍ରିୟ ହୋଇପାରିବ, ତା ଉପରେ ଏଠି ବର୍ଣ୍ଣନା ହେଇଛି। Part 4, making it happen, କାର୍ଯ୍ୟାନ୍ୱୟନ ର ରଣନୀତି ବିଷୟରେ ଏଠି ତିନୋଟି ଚାପ୍ଟର ରହିଛି। ଏ ଟୋଟାଲ ନ୍ୟାସନାଲ ଏଜୁକେସନ୍ ପଲିସିକୁ କେମିତି କାର୍ଯ୍ୟରେ ପରିଣତ କରାଯିବ। ଚାପ୍ଟର 25ରେ ଅଛି strengthening the Central Advisory Board of Education, ଏହାକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, CABE, ୟା ଉପରେ ଲେଖା ହେଇଛି। 26ରେ ଅଛି financing affordable and quality education for all, ୟା ଉପରେ ବର୍ଣ୍ଣନା ହେଇଛି।
ଲାଷ୍ଟ ଚାପ୍ଟର 27 ହେଉଛି ଇମ୍ପ୍ଲିମେଣ୍ଟେସନ୍। ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, କେତେ କମିଟି ଗଠନ କରାଯିବ, କେତେ ମସିହା ସୁଦ୍ଧା ଏହା ହାସଲ ହେବ, ଏସବୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତାହେଲେ ଆମେ ଜାଣିଲେ ଯେ ସଂକ୍ଷିପ୍ତରେ NEP 2020ର କେତୋଟି ପାର୍ଟ, କେତୋଟି ଚାପ୍ଟର ଅଛି, କେଉଁ ଚାପ୍ଟରରେ କ'ଣ ବର୍ଣ୍ଣନା ହେଇଛି, ସେ ବିଷୟରେ ଆମେ ସବୁ ଜାଣିଲେ। ଆପଣମାନଙ୍କୁ ପୁନଃ ମୁଁ ରିକ୍ୱେଷ୍ଟ କରିବି, ଏ ଡେସ୍କ୍ରିପସନ୍ ରେ ଅନେକ ଗୁଡ଼ିଏ ଲିଙ୍କ ଅଛି। ପ୍ରତ୍ୟେକ ଚାପ୍ଟର ବିଶେଷ ଉପସ୍ଥାପନା ମୁଁ କରିଛି। ଆପଣମାନେ କାଇଣ୍ଡଲି ତାକୁ ଶୁଣନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଉପକୃତ ହୋଇପାରିବେ। Okay, thank you.